ଦୀର୍ଘ ଦିନର ବ୍ୟବଧାନ ପରେ ବରଗଡ଼ରେ ଉପସ୍ଥିତି ଜାହିର କଲେ ଲାଲବାହିନୀ। ପାଇକମାଲରେ କମ୍ବିଂ ଅପରେସନ ବେଳେ ପୁଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। କମ୍ବିଂରେ ମୃତାହତଙ୍କ ସମ୍ପର୍କରେ ହୋଇନି ସ୍ପଷ୍ଟ। ସେପଟେ ଜଙ୍ଗଲରେ 15 ମାଓବାଦୀ ଥିବା ସୂଚନା। ଦ୍ରୁତ ଗତିରେ ଆଗେଇ ଚାଲିଛି ଏକାମ୍ର ପ୍ରକଳ୍ପ କାମ। ସକାଳୁ ଲିଙ୍ଗରାଜ ମନ୍ଦିର ପ୍ରକଳ୍ପର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ଏକ ଘଣ୍ଟା ଧରି କଲେ ଅନୁଧ୍ୟାନ। ଉତ୍ତର ପାର୍ଶ୍ୱ ପାର୍କିଂ ଜୋନ୍ ସହିତ ପୁରୁଣା ଭୁବନେଶ୍ୱରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ। 2025 ସୁଦ୍ଧା କାମ ସାରିବାକୁ ଦେଲେ ଡେଡଲାଇନ୍। ବାରାଣାସୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 13,000 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ସେପଟେ ଗତକାଲି ରାତିରେ ନବନିର୍ମିତ ରାସ୍ତାର ଚାଲି ଚାଲି କରିଥିଲେ ତଦାରଖ। ଚନ୍ଦ୍ରରେ ପାଦ ଥାପିଲା ଆମେରିକାର ଓଡିସସ୍। ଫେବୃଆରୀ 15ରେ କେନେଡି ସ୍ପେସ୍ ସେଣ୍ଟରରୁ ରକେଟର ହୋଇଥିଲା ଉତ୍କ୍ଷେପଣ। ମାତ୍ର 8 ଦିନରେ ମିଶନ ସଫଳ। ଚନ୍ଦ୍ରର ଜଳବାୟୁ ସମ୍ପର୍କରେ କରିବ ସଚେତନ। 2026 ସୁଦ୍ଧା ମଣିଷ ପଠାଇବାକୁ ଯୋଜନା କରୁଛି ଆମେରିକା। ପରୀକ୍ଷା ସମୟରେ ଛାତ୍ରଙ୍କ ଆତ୍ମହତ୍ୟା। ଭଦ୍ରକ ଓ ବ୍ରହ୍ମପୁରରେ ଦୁଇ ପରୀକ୍ଷାର୍ଥୀଙ୍କ ସୁଇସାଇଡ୍। କପି କରି ଧରାପଡ଼ିବା ପରେ ହୋଇଥିଲେ ଏମ୍ପି। ଭୟରେ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ।